କାହିଁକି ଜୀବନ ହାରିଲେ ଯବାନ? ସର୍ଭିସ ବନ୍ଧୁକରେ ଜମ୍ମୁ କାଶ୍ମୀରରେ ସେନାରେ କାର୍ଯ୍ୟରତ ଓଡ଼ିଆ ଯବାନଙ୍କ ଆତ୍ମହତ୍ୟା। ମାଙ୍କୁ ଫୋନ୍ ସହ ମେସେଜ କରି ଢେଙ୍କାନାଳ ମାଳପୁରା ଗାଁର ସୁରେଶ ବିଶ୍ୱାଳ ଚରମ ନିଷ୍ପତ୍ତି ନେଇଥିବା ସୂଚନା। ଗତ 3ରେ ଗାଁରୁ ଫେରିଥିଲେ କାର୍ଯ୍ୟସ୍ଥଳକୁ। 14 ଘଣ୍ଟାର ବିକ୍ଷୋଭ ପରେ ଉଠିଲା ମୃତଦେହ। ନବରଙ୍ଗପୁର ରାଇଘର ନର୍ସିଂ ଛାତ୍ରୀ ମୃତ୍ୟୁ ଘଟଣାରେ ହଟିଲା ଆନ୍ଦୋଳନ। ପ୍ରଶାସନ ମାନିଲା ପରିବାର ଲୋକଙ୍କ ସମସ୍ତ ଦାବି। ସହାୟତା ସହ ଭାଇକୁ ମିଳିବ ନିଯୁକ୍ତି। ଏକତରଫା ପ୍ରେମ ପରେ ନର୍ସିଂ ଛାତ୍ରୀଙ୍କ ଫଟୋ ଭାଇରାଲ ଯୋଗୁଁ ବିଷ ପିଇଥିଲେ ପୀଡ଼ିତା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶା ମାଟିରେ ଆନ୍ଧ୍ର ବେପାରୀଙ୍କ ରାଜ। ମାଲକାନଗିରି ତୁଳସୀ ପାହାଡ଼ରେ ଆନ୍ଧ୍ର ଠିକାଦାରଙ୍କ ବେଆଇନ କ୍ରସର। ରାସ୍ତା କାମ ବାହାନାରେ ସାଂଘାତିକ କାରନାମା। ବ୍ଲାଷ୍ଟିଂ କରି ଲୁଟୁଛନ୍ତି ଦୁର୍ଲଭ ପଥର। ବିନା ଅନୁମତିରେ କ୍ରସର ରେଡ୍ କଲା ଖଣି ଏବଂ ପ୍ରଦୂଷଣ ବିଭାଗ ଟିମ୍। ସାବଧାନ, ସହରରେ ବୁଲୁଛି ହାତୀ। କନ୍ଧମାଳ ଜି ଉଦୟଗିରି ରାସ୍ତା ଉପରେ ବୁଲୁଛି ଦନ୍ତା। ଲୋକେ ଦେଖି ଛାନିଆ। ଗଲା 3 ମାସ ଧରି ଆଖପାଖରେ ଘୁରି ବୁଲି ନଷ୍ଟ କରୁଛି ଫସଲ। ବନ ବିଭାଗର ଶତ ଚେଷ୍ଟା ପରେ ବି ମାନୁନି ବୋଲ। ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ଜମିହରାଙ୍କ ଉପରେ ଆଉ ଥୋପା ଯିବନି ସରକାରଙ୍କ ଯୋଜନା। ବିସ୍ଥାପିତ ଚାହିଁଲେ ଜମି ବଦଳରେ ପାଇବେ ଜମି। କ୍ଷତିପୂରଣ ରାଶି ବଦଳରେ ପ୍ରକଳ୍ପରେ ଅଂଶୀଦାର ରହିପାରିବେ। ଅଗ୍ରପୂଜ୍ୟଙ୍କ ପାଇଁ ଆଗ୍ରହ, ଗଣପତିଙ୍କ ଆବାହନ ପାଇଁ ଉତ୍ସାହ। ମୂର୍ତ୍ତି ଗଢ଼ିବାରେ ଦିନରାତି ଏକ କରିଛନ୍ତି କଟକ ବାଙ୍କିର କାରିଗର। ପୁରୁଷ ମହିଳା ସମସ୍ତେ ମୂର୍ତ୍ତି ନିର୍ମାଣ କାମରେ ଲାଗିଛନ୍ତି। ହେଲେ ସମସ୍ୟା ସୃଷ୍ଟି କରିଛି କଞ୍ଚାମାଲର ଅଭାବ। ଏବଂ ଦିନରେ ଟାଇଁ ଟାଇଁ ଖରା, ସନ୍ଧ୍ୟାରେ ଜୋରଦାର ବର୍ଷା। ବର୍ଷାରେ ଭିଜୁଛି ସାରା ରାଜ୍ୟ। ଆଜିଠୁ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। କୋରାପୁଟ ଏବଂ ମାଲକାନଗିରିକୁ 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନ ବି ବହିପାରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।